ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜେ କ୍ଲାସେସ୍ ଇନ୍ ଓଡ଼ିଆକୁ। ଆଜି ଆମର ହିଷ୍ଟ୍ରିର ଯେଉଁ ଟପିକ୍ ରହିଛି, ଯାହାକି ଲ୍ୟାଟର ବେଦିକ୍ ଏଜ୍। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆର୍ଲି ବେଦିକ୍ ଏଜ୍ ଚାପ୍ଟର କଭର କରିସାରିଛି, ଯାହାକି ଆପଣମାନେ ଆଶା କରୁଛି ସେ ଭିଡ଼ିଓଟିକୁ ଦେଖି ନେଇଥିବେ। ଯାହାକି ଆଜି ଆମର ଯେଉଁ ଟପିକ୍ ରହିଛି ଲ୍ୟାଟର ବେଦିକ୍ ଏଜ୍। ଚାଲନ୍ତୁ, ଆମେ ଯେମିତି ଆର୍ଲି ବେଦିକ୍ ଏଜ୍କୁ କଭର କରିଥିଲେ, ଜିଓଗ୍ରାଫିକାଲ ଏକ୍ସଟେନସନ୍, ତାଙ୍କର ଟାଇମ୍ ପିରିୟଡ଼ କେମିତି ଥିଲା, ତାଙ୍କର ସୋସାଇଟି କ'ଣ ଥିଲା, ପଲିଟିକାଲ ଅର୍ଗାନାଇଜେସନ୍ କେମିତି ଥିଲା, ଟୋଟାଲ ସେଇ ବିଷୟରେ ଆମେ ତାକୁ କମ୍ପାରିଜନ୍ କରିକି ପଢ଼ିବା, ଯାହାକି ଲ୍ୟାଟର ବେଦିକ୍ ଏଜ୍ରେ। ତାହେଲେ ଚାଲନ୍ତୁ ଆମ ଟପିକକୁ ଷ୍ଟାର୍ଟ କରିବା। ଦେଖିବା ଯେମିତିକି ଜିଓଗ୍ରାଫିକାଲ ଏକ୍ସଟେନସନ୍। ଯେମିତିକି ମୁଁ ଆଗରୁ କହିଥିଲି, ଯେହେତୁ ଆର୍ଲି ବେଦିକର ପିପୁଲ ମାନେ ରୁରାଲ ପିପୁଲ ଥିଲେ, ଏମାନେ ସେଣ୍ଟ୍ରାଲ ଏସିଆର କାସ୍ପିଆନ ସିରୁ ବାହାରି, ଯେହେତୁ ରୁରାଲ ପିପୁଲ ଥିଲେ, ଏମାନେ ବାହାରି ଚାଲିଥିଲେ, ଯାହାକି ଗୋଟେ ଜାଗାରେ ଏମାନେ ସ୍ଥିର ହୋଇ ରହୁନଥିଲେ। ସେଣ୍ଟ୍ରାଲ ଏସିଆର କାସ୍ପିଆନ ସିରୁ ବାହାରି ଯାହାକି ପାକିସ୍ତାନ ଆଉ ଇଣ୍ଡିଆ ପାଖରେ ଆସି ପହଞ୍ଚି ସାରିଥିଲେ। ସେମିତି ଯଦି ଆମେ ଦେଖିବା, ତାଙ୍କର ଟାଇମ୍ ପିରିୟଡ଼ ଥିଲା 1500ରୁ 1000 ବିସି ଭିତରେ। ତାପରେ ଯଦି ଆମେ ଦେଖିବା କି ଲ୍ୟାଟର ବେଦିକ ଏଜ୍, ଯାହାକି 1000ରୁ 600 BC, 1000ରୁ 600 BC period ଭିତରେ ଥିଲା ଲ୍ୟାଟର ବେଦିକ ଏଜ୍। ତ ସେଇ ସମୟରେ ଯେଉଁ ପର୍ଯ୍ୟନ୍ତ ସେମାନେ ପହଞ୍ଚି ସାରିଥିଲେ ଲ୍ୟାଟର ବେଦିକ ଏଜ୍ରେ, ଯେଉଁ ଆର୍ଲି ବେଦିକ ଏଜ୍ରେ, ତ ଲ୍ୟାଟର ବେଦିକ ଏଜ୍ରେ ଯାହାକି ପୁଣି ଆଗକୁ ମଧ୍ୟ ମାଡ଼ି ଚାଲିଥିଲେ, ଯାହାକି ଯଦି ଆମେ ଜିଓଗ୍ରାଫିକାଲ ଏକ୍ସଟେନସନ୍ ଦେଖିବା, କମ୍ପ୍ଲିଟଲି ଏମାନେ ଇଣ୍ଡିଆ ଭିତରେ ପ୍ରବେଶ କରିସାରିଥିଲେ। ତେବେ ଦେଖନ୍ତୁ, ଜିଓଗ୍ରାଫିକାଲ ଏକ୍ସଟେନସନରେ କ'ଣ ଅଛି, ଯାହାକି ନର୍ଥ ପାର୍ଟରେ ନର୍ଥ ଇଣ୍ଡିଆ ରହିଛି ବା ନର୍ଥ ଇଣ୍ଡିଆ ପର୍ଯ୍ୟନ୍ତ ସେମାନେ ଏକ୍ସଟେନସନ୍ କରିଥିଲେ ଏବଂ ଯାହାଟାକି ଆର୍ଲି ବେଦିକ ଏଜ୍ରେ ସାଉଥ ଇଣ୍ଡିଆକୁ କଭର କରିପାରିନଥିଲେ, ଯାହାକି ଲ୍ୟାଟର ବେଦିକ ଏଜ୍ରେ ଏମାନେ ସାଉଥ ଇଣ୍ଡିଆକୁ କଭର କରିବା ସହିତ ସେଣ୍ଟ୍ରାଲ ଏସିଆ ବା ମଧ୍ୟପ୍ରଦେଶ, ଛତିଶଗଡ଼ ଏରିଆ ପର୍ଯ୍ୟନ୍ତ ଆସିପାରିଥିଲେ, ଯେଉଁଠିକି ଉତ୍ତରପ୍ରଦେଶ, ପଞ୍ଜାବ ରହିଛି ତାଙ୍କର ଯେଉଁଟାକି ୱେଷ୍ଟ ପାର୍ଟ। ଇଷ୍ଟରେ ସେଣ୍ଟ୍ରାଲ ଏସିଆ, ୱେଷ୍ଟରେ ଉତ୍ତରପ୍ରଦେଶ, ପଞ୍ଜାବ, ନର୍ଥରେ ନର୍ଥ ଇଣ୍ଡିଆ ଏବଂ ସାଉଥରେ ସାଉଥ ଇଣ୍ଡିଆ ପର୍ଯ୍ୟନ୍ତ ଏମାନେ ଜିଓଗ୍ରାଫିକାଲ ଏକ୍ସଟେନସନ୍ ବା କ୍ୟାପଚର କରିପାରିଥିଲେ। ଯାହାକି ଏମାନେ ଗଙ୍ଗା ଯମୁନା ଯେଉଁ ଡୋଆବ ଅଛି, ଗଙ୍ଗା ଯମୁନା ଡୋଆବ, ଗଙ୍ଗା ୟମୁନା ଡୋଆବ, ଏହାକୁ ମଧ୍ୟ କ'ଣ କରିଥିଲେ ନା କ୍ୟାପଚର କରିନେଇଥିଲେ, ଯାହାକି ଏଗ୍ରିକଲଚର ଇରିଗେସନ ପାଇଁ ବା ଯେଉଁଟାକି ହେଲ୍ପଫୁଲ୍ ହେଉଥିଲା ତାଙ୍କୁ ଏଗ୍ରିକଲଚର କରିବା ପାଇଁ ବା ଚାଷ କରିବା ପାଇଁ। ଗଙ୍ଗା ଯମୁନା ଡୋଆବକୁ ମଧ୍ୟ ସେମାନେ ଆଡପ୍ଟ କରିନେଇଥିଲେ ଆଜ ଜିଓଗ୍ରାଫିକାଲ ଏକ୍ସଟେନସନ୍ ହିସାବରେ। ତାହେଲେ ଆମେ ନେକ୍ସଟ ପାର୍ଟକୁ ଯିବା, ଯେମିତିକି ପଲିଟି। ତ ଆମେ ପ୍ରିଭିୟସଲି ଯାହାକି ଆର୍ଲି ବେଦିକ ଏଜ୍ରେ ପଢ଼ିଥିଲେ, ଯେମିତିକି ଜନ ହେଲା, ଭିସ୍, ଏସବୁ ଆମେ ପଲିଟିକାଲ ଅର୍ଗାନାଇଜେସନ ବିଷୟରେ ଆମେ ପଢ଼ି ସାରିଥିଲେ। ଯାହାକି ପଲିଟି ଏଇ ଯେଉଁ ପାର୍ଟ ରହିଛି ବେଦିକ ଏଜ୍ ବା ଲ୍ୟାଟର ବେଦିକ ଏଜ୍ରେ ଫର୍ମେସନ୍, ଯେମିତି ମୁଁ କହିଥିଲି ଭିସ୍, କେତେ ଗୁଡ଼ିଏ ଗ୍ରାମ, ଗ୍ରାମକୁ କୁହାଯାଉଛି ଭିସ୍, ଯାହାକି ଗ୍ରାମର କଲେକ୍ସନକୁ କୁହାଯାଉଛି ଭିସୁ, ତାର ବିଶ୍ୱପତି ହେଉଛନ୍ତି ତାର ହେଡ୍। ତ ସେଇ ହିସାବରେ ଯଦି ଆମେ ଟିକେ ଆଗକୁ ଯିବା ବା ଲ୍ୟାଟର ବେଦିକ ଏଜ୍ରେ, ତ ସେଇ ଭିସ୍ ବା ଗ୍ରାମ ଠାରୁ ଆହୁରି ବଡ଼, ଯେମିତିକି ଫର୍ମେସନ୍ ଅଫ୍ ଲାର୍ଜ କିଙ୍ଗଡମ୍, ଯେଉଁ କିଙ୍ଗଡମ୍ ଅଛି ତାକୁ ଆହୁରି ବଡ଼ କରି ଯାହାର ନାଁ କ'ଣ ଦେଇଥିଲା? ରାଷ୍ଟ୍ର ବୋଲି ଦିଆଯାଇଥିଲା। ତେବେ ଯଦି ଆମେ ଯେଉଁ କିଙ୍ଗ ଥିଲେ ତାଙ୍କୁ ରାଜନ ମଧ୍ୟ କୁହାଯାଉଥିଲା, ଯାହାକି କିଙ୍ଗ ହେଡ୍ ରହୁଥିଲେ। ତ ସେଇ ହିସାବରେ ଯେଉଁ ସବୁ ତାଙ୍କର କ'ଣ ଥିଲେ ନା ଯେଉଁ ବ୍ରାଞ୍ଚ ଥିଲା, ଯେମିତିକି ତାଙ୍କର କୁଇନ୍ ଥିଲେ, ତାଙ୍କର ପ୍ରିଷ୍ଟ ଥିଲେ ଯିଏକି ଚିଫ୍ ଆଡଭାଇଜର। ତ ଏଇ ଯେଉଁ ଲେଟର ବେଦିକ ଏଜ୍ରେ ଯେଉଁ ପ୍ରିଷ୍ଟ ମାନଙ୍କର ସୁପ୍ରିମ ପାୱାର ଥିଲା, ଯେମିତି ଲେଖିଦେଇଛି ଦେଖନ୍ତୁ, ପଢ଼େଇବି, ସୋସାଇଟିରେ ପାୱାର ଅଧିକା ଥିଲା, ଯେଉଁଟାକି ବ୍ରାହ୍ମଣ ମାନେ କହୁଥିଲେ ବା ପୁରୋହିତ ମାନେ କହୁଥିଲେ, ସେଇଟା ହିଁ ବେଦର ଗାର ହେଉଥିଲା ବା ସେଇଟାକୁ ହିଁ ମାନାଯାଉଥିଲା। ତେବେ ଯଦି ଫର୍ମେସନ୍ ଅଫ୍ ଲାର୍ଜ କିଙ୍ଗଡମ୍ ହେଲା ପରେ ଯେତେବେଳେ ଲାର୍ଜ ଏରିଆ କିଙ୍ଗଡମ୍ ହେଉଥିଲା, ଯେଉଁ ରାଜା ଥିଲେ ବା କିଙ୍ଗ ଥିଲେ, ପ୍ରତି ଜିନିଷକୁ ସେମାନେ ବୁଝିବା ପାଇଁ କ'ଣ କରୁଥିଲେ ନା ସମସ୍ତଙ୍କୁ କ'ଣ କ୍ଲାସିଫିକେସନ୍ ହିସାବରେ ହେଡ୍ କରିଯାଉଥିଲା ଗୋଟେ ଗୋଟେ ଡିପାର୍ଟମେଣ୍ଟର। ତାହେଲେ ଯେଉଁ ଡିପାର୍ଟମେଣ୍ଟ ରହିଛି ବା ଯେଉଁ ପାର୍ଟ କରାଯାଇଛି, ତାହେଲେ କ'ଣ କ'ଣ ରହିଛି? ଦ ପ୍ରିଷ୍ଟ, ଯେମିତି ଆମେ ଦେଖିବା ଦ ପ୍ରିଷ୍ଟକୁ କ'ଣ କରୁଥିଲା? ଯିଏକି ପୁରୋହିତ। ପ୍ରିଷ୍ଟ କ'ଣ ନା ଯିଏକି ପୁରୋହିତ, ଯେଉଁମାନେ ବ୍ରାହ୍ମଣ ଥିଲେ ବା ପୁରୋହିତ କୁହାଯାଉଥିଲା କାହାକୁ ନା ଦ ପ୍ରିଷ୍ଟକୁ, ଯିଏକି ଚିଫ୍ ଆଡଭାଇଜର ଥିଲେ। ଦ କୁଇନ୍ ଯିଏକି ମାହିଷୀ, ମାହିଷୀ ବୋଲି କାହାକୁ କୁହାଯାଉଥିଲା? କୁଇନ୍କୁ। କ୍ରାଉନ୍ କିଙ୍ଗ ବା ରାଜାଙ୍କର ଯିଏ ପୁତ୍ର ବା ରାଜପୁତ୍ର ଥିଲେ ତାଙ୍କୁ କ'ଣ କୁହାଯାଉଥିଲା ନା ୟୁବରାଜ। ଭଲ ଭାବେ ମନେ ରଖିଥିବେ କ'ଣ କ'ଣ ପଏଣ୍ଟ କହୁଛି। କ୍ରାଉନ୍ ପ୍ରିନ୍ସକୁ ୟୁବରାଜ, କୁଇନ୍କୁ ମାହିଷୀ, ଦ ପ୍ରିଷ୍ଟ ଯିଏକି ଆଡଭାଇଜର ଥିଲେ ପୁରୋହିତ, ଚାରିଟର ଯିଏକି ରଥ ଯିଏ ଚଲାନ୍ତି, ଯାହାକୁ ସାରଥୀ ବୋଲି କୁହାଯାଉଥିଲା, ସାରଥୀ, ଚାରିଟର ସାରଥୀ। ଦେନ୍ କଲେକ୍ଟର ଅଫ୍ ଟ୍ୟାକ୍ସେସ୍, ଯେମିତି କଲେକ୍ଟର ଅଫ୍ ଟ୍ୟାକ୍ସେସ୍ ଥିଲେ କିଏ ନା ଭାଗଦୁଘ। ଭାଗଦୁଘ, ଭାଗଦୁଘ କାହାକୁ କୁହାଯାଉଥିଲା ନା କଲେକ୍ଟର ଅଫ୍ ଟ୍ୟାକ୍ସେସ୍, ଯିଏକି ଟ୍ୟାକ୍ସ କଲେକ୍ଟ କରୁଥିଲେ ତାଙ୍କୁ କୁହାଯାଉଥିଲା ଭାଗଦୁଘ। ଯିଏ କୋରିୟର, ଯେମିତିକି ଯେଉଁ ଜିନିଷ ଚିଠି ହେଲା କି ଯାହା ହେଲା, ଯାହାକୁ ନେଇକି ଅନ୍ୟ ଜାଗାରେ ପହଞ୍ଚେଇବା, ଯାହାକି କାହାର କାମ ଥିଲା ନା କୋରିୟର। ତ କୋରିୟରକୁ କ'ଣ କୁହାଯାଉଥିଲା? ଅକ୍ଷଭାପ। ଅକ୍ଷଭାପ, ଅକ୍ଷଭାପ ଥିଲା କାହାକୁ କୁହାଯାଉଥିଲା ନା କୋରିୟର ମାନେ। ଫ୍ରେଣ୍ଡ ଅଫ୍ କିଙ୍ଗ, ଯେ ରାଜାଙ୍କର ଫ୍ରେଣ୍ଡ ବା ସାଙ୍ଗ ଥିଲେ ବା ସାଥୀ ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା ନା ପାଲାଗାଲା। ପାଲାଗାଲା ଥିଲେ ଯିଏକି friend of king. Head of forest, ଫରେଷ୍ଟକୁ ଯାହାକି ସାଂସ୍କ୍ରିଟରେ ଗୋବି ବୋଲି କୁହାଯାଇଛି, ଗୋବି। ତ ଫରେଷ୍ଟର ହେଡ୍କୁ କ'ଣ କୁହାଯାଉଥିଲା? ଗୋଭିକର୍ତ୍ତା। ତାହେଲେ ଯାହାକି ପ୍ରିଷ୍ଟ କୁହାଯାଉଥିଲା ପୁରୋହିତ, କୁଇନ୍କୁ ମାହିଷୀ, କ୍ରାଉନ୍ ପ୍ରିନ୍ସକୁ ୟୁବରାଜ, ଚାରିଟିୟର ସାରଥୀ, କଲେକ୍ଟର ଅଫ୍ ଟ୍ୟାକ୍ସେସ୍ ଭାଗଦୁଗ, କୋରିୟର ଅକ୍ଷଭାପ, ଫ୍ରେଣ୍ଡ ଅଫ୍ କିଙ୍ଗ ପାଲାଗଲା, ହେଡ୍ ଅଫ୍ ଫରେଷ୍ଟକୁ ଗୋଭିକର୍ତ୍ତା। ତ ଏକ୍ଜାକ୍ଟଲି ଜେନେରାଲ, ଜେନେରାଲ ମାନେ ଯିଏକି ସେନା ମୁଖ୍ୟ, ଆଜି ମଧ୍ୟ ସେନା ମୁଖ୍ୟ ଜେନେରାଲକୁ କୁହାଯାଉଛି। ଜେନେରାଲ ଯିଏ ଥିଲେ ଯାହାକି ସେନାନୀ, ସେନା ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ସେନାନୀ। ହେଡ୍ ଅଫ୍ ଭିଲେଜ ଯାହାକି ବିଶ୍ୱପତି କୁହାଯାଉଥିଲା, ଯାହାକି ଏର୍ଲି ବେଦିକ ପିରିୟଡ଼ରେ, ବଟ୍ ଲ୍ୟାଟର ବେଦିକ ପିରିୟଡ଼ରେ ଯିଏ ଭିଲେଜର ହେଡ୍ ରହୁଥିଲେ ତାଙ୍କୁ କ'ଣ ଥିଲା? ଗ୍ରାମର ହେଡ୍ ପାଇଁକି କୁହାଯାଉଥିଲା ଗ୍ରାମିଣୀ। ଆଣ୍ଡ ଯିଏ ଗେଟ୍ ମ୍ୟାନ୍ ଥିଲେ, ଯିଏକି ଗେଟ୍ରେ ଯିଏ ଜଗୁଥିଲେ, ଗେଟ୍ ମ୍ୟାନ୍ ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? କ୍ଷତ, KSHTA, କ୍ଷତ ବୋଲି କୁହାଯାଉଥିଲା। କାହାକୁ ନା ଗେଟ୍ ମ୍ୟାନ୍କୁ। ଟ୍ରେଜର, ଯେଉଁମାନେ ଟ୍ୟାକ୍ସ କଲେକ୍ଟ କରେ, ଯେଉଁମାନେ ସେ ପଇସା, ଯେଉଁ ଯିଏକି ସେ ପଇସାକୁ ରଖୁଥିଲେ, ଯେମିତିକି ଯେଉଁ ଟ୍ୟାକ୍ସ କଲେକ୍ଟ ହେଲା ପରେ ଯେଉଁ ଜିନିଷ ଆସୁଥିଲା ତାକୁ ଯିଏ ରଖୁଥିଲେ ବା ଟ୍ରେଜର, ଯେଉଁ ଟ୍ରେଜେରୀ କୁହାଯାଏ, ଯିଏ ଟ୍ରେଜେରୀ ରଖୁଥିଲେ ତାକୁ କ'ଣ କୁହାଯାଉଥିଲା? ଯିଏକି ସଂଗ୍ରହ କରି ରଖୁଥିଲେ, ସେଥିପାଇଁ ତାଙ୍କୁ ସଂଗୃହୀତି କୁହାଯାଉଥିଲା। ସଂଗୃହୀତି, ସଂଗୃହୀତି। ତାହେଲେ ମନେ ହେଲା କ'ଣ କହିଲି ନା ପ୍ରିଷ୍ଟ କୁହାଯାଉଥିଲା ଯିଏକି ପୁରୋହିତ, କୁଇନ୍ ମହିଷୀ, କ୍ରାଉନ୍ ପ୍ରିନ୍ସ ୟୁବରାଜ, ଚାରିଟର ସାରଥୀ। ତାହେଲେ ଏଇ ଯେଉଁ ଚାରୋଟି ପଏଣ୍ଟ କହିଲି, the priest, queen, crown prince, charioteer, ଏଥିରେ ମନେ ରଖିବା ପାଇଁ କିଛି କଷ୍ଟ ନାହିଁ। ଦେଖନ୍ତୁ, ଯିଏକି ପ୍ରିଷ୍ଟ ପୁରୋହିତ, କୁଇନ୍ ମାହିଷୀ, ୟୁବରାଜ ଆମେ ଏବେ ବି ୟୁଜ୍ କରୁଛେ ୟୁବରାଜ, ଚାରିଟର ଏବେ ବି ୟୁଜ୍ କରୁଛେ, ଯାହାକି ସାରଥୀ, ଯାହାକି କୃଷ୍ଣଙ୍କର ସାରଥୀ, ଅର୍ଜୁନଙ୍କର ସାରଥୀ କିଏ ଥିଲେ? କୃଷ୍ଣ ଥିଲେ କି ନାହିଁ? ତ ଚାରିଟର ଯାହାକି ସାରଥୀ। ତେବେ ନେକ୍ସଟ ଯେଉଁ ରହିଛି ଟପିକ୍, ଯେଉଁ ଚାରୋଟି ନାଁ ରହିଛି, collector of taxes, courier ଅକ୍ଷଭାବ, friend of king, head of forest, ଯାହାକି ଆପଣ କିଛି କନଫ୍ୟୁଜ୍ ହେବେନି, ଯାହାକି ଆପଣଙ୍କୁ ମୁଁ ସର୍ଟ ଦେଇଦେଉଛି। ମନେ ରଖିବେ, କଲେକ୍ଟର ଅଫ୍ ଟ୍ୟାକ୍ସେସ୍ ପୁରା ଯେମିତି ଅର୍ଡରରେ ଦେଇଛି ସେଇ ଅର୍ଡରରେ ମନେ ରଖିବେ, taxes, courier, friend, head of forest. ତାହେଲେ ସର୍ଟ ଟ୍ରିକ୍ ହିଁ ଠିକ୍ ହେଇପାରିବ, ଯାହାକି ଜଷ୍ଟ ଗୋଟେ ୱାର୍ଡ ମନେ ରଖିବେ, ବାପଜୀ। କ'ଣ କହିଲି? ବାପଜୀ। ବାପ ମିନ୍ସ ଫାଦର, ବାପଜୀ। B for Bhagadugh, A for Akshabhapa, P for Palagala, head of forest G for Govikarta. Bapji. ଆପଣ ଥରେ ଲେଖା ପଢ଼ି ନିଅନ୍ତୁ, ନୋଟ୍ କରି ନିଅନ୍ତୁ, ନୋଟ୍ କରି ଥରେ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ, ତାପରେ ସର୍ଟ ଟ୍ରିକ୍କୁ ଫଲୋ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ମନେ ରହିବ, କୌଣସି ପ୍ରକାର ଆପଣ ଏକ୍ଜାମରେ ଭୁଲ ଆନ୍ସର କରିକି ଆସିବେ ନାହିଁ। ତେବେ ଜେନେରାଲ ମନେ ରହିବାର ନିଶ୍ଚିନ୍ତ କୌଣସି ସନ୍ଦେହ ନାହିଁ, ଯାହାକି ସେନାନୀ, ହେଡ୍ ଅଫ୍ ଭିଲେଜ ଗ୍ରାମରୁ ଗ୍ରାମିଣୀ, ଯେହେତୁ ଗେଟ୍ ମ୍ୟାନ୍ ଆପଣ ମନେ ରଖିବେ ଯାହାକି କ୍ଷତ, ଆଉ ଟ୍ରେଜର, ଟ୍ରେଜର ଯେହେତୁ ସଂଗ୍ରହ କରି ରଖୁଥିଲେ ତାଙ୍କୁ କୁହାଯାଉଥିଲା ସଂଗୃହୀତି। ତ ଏଇ ହିସାବରେ ନାମ ଗୁଡ଼ାକ ବା ଯେଉଁ ନେମ୍ ଅଛି ତାକୁ ମନେ ରଖିବା ପାଇଁ ଟ୍ରାଏ କରିବେ। ତେବେ ନେକ୍ସଟ ଅଛି ଯେମିତି ସୋସାଇଟି। ତ ସୋସାଇଟି ହିସାବରେ ଯେମିତି ମୁଁ କହିଥିଲି, ବର୍ଣ୍ଣକୁ ଯେତେବେଳେ ଚାରୋଟି କାଟାଗୋରୀ ଡିଭାଇଡ଼ କରାଯାଇଛି, ଯେମିତିକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ରଜ। ତ ବ୍ରାହ୍ମଣ ଯାହାକୁ ସୁପ୍ରିମ ପାୱାର, ଯଦି ଆମେ ଦେଖିବା ଲ୍ୟାଟର ଏର୍ଲି ବେଦିକ ଅପେକ୍ଷା ଲ୍ୟାଟର ବେଦିକ ଏଜ୍ରେ ବ୍ରାହ୍ମଣକୁ ଆହୁରି ସୁପ୍ରିମେସି ବା ସୁପ୍ରିମ ପାୱାର ମିଳିଯାଇଥିଲା, ଯାହାକି ଯେଉଁଟା କହୁଥିଲେ ସେଇଟା ହିଁ ରାଜାଙ୍କ ମତରେ ସେଇଟା ହିଁ ପାଳନ କରାଯାଉଥିଲା। କ୍ଷତ୍ରିୟ ଯିଏକି ୱାରିୟର କ୍ଲାସ୍, ଯିଏକି ଜେନେରାଲ, ଯେମିତି କହିଲି ସେନା ମୁଖ୍ୟ ବା ଯେଉଁମାନେ ଯୁଦ୍ଧ କରୁଥିଲେ ସେମାନଙ୍କୁ କ୍ଷତ୍ରିୟ ମାନେ କୁହାଯାଉଥିଲା ବା କ୍ଷତ୍ରିୟ ଯିଏ ଥିଲେ ୱାରିୟର କ୍ଲାସ୍। ବୈଶ୍ୟ ଯାହାକି ଆମେ ଲେଟର ବେଦିକ ଏର୍ଲି ବେଦିକ ଏଜ୍ରେ ପଢ଼ିଥିଲେ, ବୈଶ୍ୟମାନେ ଥିଲେ ଯାହାକି ବ୍ୟାଙ୍କର୍ସ, କିନ୍ତୁ ତାଙ୍କର ଆହୁରି ଅବନତି ଘଟିଥିଲା, ଯାହାଙ୍କୁ ଫାର୍ମର ଭାବେ ରଖାଯାଇଥିଲା। ଶୂଦ୍ରଜ ଯେଉଁ ଲେବର ଥିଲେ ସେଇ ଲେବର ଶ୍ରେଣୀରେ ରହିଥିଲେ, ଯାହାକି ବ୍ରାହ୍ମଣ ଆଉ କ୍ଷତ୍ରିୟ ଏଇ ସୋସାଇଟି ପାଇଁ ସବୁଠାରୁ ହେଡ୍ ଥିଲେ, ଯାହାକି ପାୱାର ଥିଲା ବ୍ରାହ୍ମଣଙ୍କ ପାଖରେ ଆଉ କ୍ଷତ୍ରିୟ ଥିଲେ ୱାରିୟର କ୍ଲାସ୍। ଆଉ ଏଇ ସମୟରେ ଆଉ ଯଦି ଗୋଟେ କଥା କହି ରଖେ, ଯେଉଁ ଚିଲଡ୍ରେନ୍, ଯଦି ଆମେ ଏର୍ଲି ବେଦିକକୁ ଯିବା, ଯାହାକି ଚାଇଲ୍ଡ ମ୍ୟାରେଜ ନଥିଲା, କିନ୍ତୁ ଯେଉଁ ସୋସାଇଟି ବା ଆମେ ଯେଉଁ ଲ୍ୟାଟର ବେଦିକ ପଢ଼ୁଛେ ଏଥିରେ ଚାଇଲ୍ଡ ମ୍ୟାରେଜ ଯାହାକି କମନ୍ ହୋଇଯାଇଥିଲା, ଚାଇଲ୍ଡ ମ୍ୟାରେଜ ହେଉଥିଲା ବା ଚାଇଲ୍ଡ ମ୍ୟାରେଜ କମନ୍ ହେଇଯାଇଥିଲା। ଆଉ ଯେଉଁ ଅର୍ଲି ବେଦିକ ଆମେ ଏଜ୍ ପଢ଼ିଥିଲେ, ଓମେନ୍ ମାନଙ୍କୁ ପ୍ରାୟୋରିଟି ଦିଆଯାଉଥିଲା। କିନ୍ତୁ ଯଦି ଆମେ ଲ୍ୟାଟର ବେଦିକ କଥା ଦେଖିବା, ପାୱାର ଅଫ୍ ଓମେନ୍ ବା ଓମେନ୍ ମାନଙ୍କର ଯେଉଁ ପାୱାର ଥିଲା, ତା କ'ଣ ହେଇଯାଇଥିଲା ନା ଡିକ୍ରିଜ୍ ହେଇଯାଇଥିଲା ବା କମି ଯାଇଥିଲା। ତେବେ ଆଶ୍ରମ ଯେଉଁ ଅଛି ବା ଏଇ ସମୟରେ ଯେଉଁ ଆଶ୍ରମ ଥିଲା, କ'ଣ ଥିଲା ନା ଚାରିଟି ୱାର୍ଡ଼କୁ ନିଆଯାଇକି ଆଶ୍ରମ କୁହାଯାଉଥିଲା, ଯାହାକି ଧର୍ମ ପ୍ରାପ୍ତି କରିଥିବା, ଅର୍ଥକୁ ଛାଡ଼ିଥିବା, କାମ ପ୍ରତି ଦୂରେଇ ରହିଥିବା, ମୋକ୍ଷ ପ୍ରାପ୍ତି କରିଥିବା ଲୋକ ବା ଯିଏ ଏଇ ସେ ଚାରୋଟି କାମକୁ ଜୟ କରିପାରିବ, ଯେମିତିକି ଧର୍ମ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି, ଅର୍ଥ ଛାଡ଼ିବା, କାମକୁ ଛାଡ଼ିବା, ସେଇମାନେ ହିଁ ଆଶ୍ରମରେ ରହୁଥିଲେ ବା ଆଶ୍ରମର ମୂଳ ଲକ୍ଷ୍ୟ ଥିଲା ଯେ କି ଏଇ ଚାରୋଟି ଜିନିଷ ଉପରେ ଜୟ କରିବା। ତାହେଲେ ଏଇ ଯେଉଁ ଆଶ୍ରମରେ ଯାଇକି ଷ୍ଟୁଡେଣ୍ଟ ଯେମିତି ଏବେ ରହିକିରି ହଷ୍ଟେଲରେ ପଢ଼ୁଛନ୍ତି, ତ ସେଇ ହିସାବରେ ସେଇ ସମୟରେ ଆଶ୍ରମ ଥିଲା, ଯାହାର କି ଗୁରୁ ହେଡ୍ ଥିଲେ, ଯେଉଁମାନେ ଶିଷ୍ୟମାନେ ରହୁଥିଲେ, ତାଙ୍କ ଅଣ୍ଡରରେ ସେମାନେ କାମ କରୁଥିଲେ। ତେବେ ଏଇଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଆସେ? ଯେଉଁ ଆଶ୍ରମ, ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁ ରହିଛି, ଏଇ ଯେଉଁ ଆଶ୍ରମ ଶବ୍ଦ କେଉଁଠୁ ଆସିଛି କହି କ୍ୱେଶ୍ଚିନ୍ ପଡ଼େ, ଯାହାକି ମନେ ରଖିଥିବେ ଜବଲା ଉପନିଷଦ। କ'ଣ କହିଲି? ଜବଲା ଉପନିଷଦ। ଜବଲା ଉପନିଷଦ ରୁ କ'ଣ ଆସିଛି ନା ଆଶ୍ରମ ଶବ୍ଦ ଆସିଛି, ଯାହାକି ରିଲେଟ୍ କରେ କାହା ସହିତ? ଧର୍ମ, ଅର୍ଥ, କାମ ଆଉ ମୋକ୍ଷ ସହିତ। ତେବେ ନେକ୍ସଟ ଟପିକରେ ଆମେ ପଢ଼ିବା, ଯାହାକି ଆମେ ପଢ଼ିଲେ ଜିଓଗ୍ରାଫିକାଲ ଏକ୍ସଟେନସନ୍, ପଲିଟି, ସୋସାଇଟି। ତାପରେ ଆମେ ନେକ୍ସଟ ଟପିକ୍ ଯାହା ଅଛି ଆମର ଲ୍ୟାଟର ବେଦିକ ଏଜ୍ ଉପରେ, ତାହାକୁ ଆମେ ଏବେ କଭର କରିବା। ତାହେଲେ ଚାଲନ୍ତୁ ଆମେ ନେକ୍ସଟ ଟପିକକୁ। ତେବେ ଯେମିତି ମୁଁ ନେକ୍ସଟ ଟପିକ୍ରେ କହିଲି କ'ଣ କ'ଣ ରହିଛି, ଦେଖନ୍ତୁ, ଯାହାକି ଇକୋନୋମିକ୍ କଣ୍ଡିସନ୍, ଯାହାକି ଆମେ ଅର୍ଲି ବେଦିକ ଏଜ୍ରେ ମଧ୍ୟ ପଢ଼ିଥିଲେ ଇକୋନୋମିକ୍ କଣ୍ଡିସନ୍, ଯାହାକି ବେସିକାଲି ଡିପେଣ୍ଡ କରୁଥିଲେ କାହା ଉପରେ ନା ଏଗ୍ରିକଲଚର ଆଉ ପାସୋରାଲିଜିମ୍, ଯାହାକି ଚାଷ ଉପରେ ଡିପେଣ୍ଡ କରିବା ସହିତ ପାସୋରାଲିଜିମ୍ ବା ପଶୁପାଳନ ଉପରେ ଡିପେଣ୍ଡ କରୁଥିଲେ, ଯାହାକି ମେନ୍ ଆନିମଲ୍ ଅର୍ଲି ବେଦିକ ପିରିୟଡ଼ରେ କ'ଣ ଥିଲା ନା ଗାଭିସ୍ତି ବା କାଓ। ତେବେ ଯଦି ଲ୍ୟାଟର ବେଦିକ ଏଜ୍ କଥା ଚିନ୍ତା କରିବା, ତାହେଲେ ଇକୋନୋମିକ୍ କଣ୍ଡିସନ୍ ଯାହାକି ମୋଷ୍ଟଲି ଏମାନେ ପାସୋରାଲିଜିମ୍ ଉପରେ ଡିପେଣ୍ଡ କରୁନଥିଲେ। ତାଙ୍କର ବେଷ୍ଟ ଯାହାକି ମୋଷ୍ଟ ଡିପେଣ୍ଡେବଲ୍ ଥିଲେ କାହା ଉପରେ? ଯାହାକି ଏଗ୍ରିକଲଚର ଉପରେ। ଆଉ ଏଗ୍ରିକଲଚର ସହିତ ସେମାନେ ବାର୍ଲି, ହ୍ୱିଟ୍, ପ୍ୟାଡି, ସିସେମ୍ ଏସବୁର ଉତ୍ପାଦନ କରିବା ସହିତ ସିଜନ୍ ଚେଞ୍ଜେସ୍ ହିସାବରେ କେଉଁ କେଉଁ ଚାଷ କରାଯିବ, ଯାହାକି ବହୁତ ଭଲ ଭାବେ ଜାଣିପାରିଥିଲେ। ତା ସହିତ ଯେଉଁ ପ୍ଲଗ୍ ସେୟାରିଂ ଥିଲା ବା ଯେଉଁ ପ୍ଲଗ୍ ସେୟାରିଂ, ଯାହାକୁ ଆମେ ଚାଷ ପ୍ରଣାଳୀରେ କ'ଣ କରୁଥିଲେ ନା ଉଡ୍ ସେୟାର କରୁଥିଲେ ବା ପ୍ଲଗ୍ ସେୟାରିଂରେ ଉଡ୍ ୟୁଜ୍ କରୁଥିଲେ। କେଉଁଠି ନା ଅର୍ଲି ବେଦିକ ପିରିୟଡ଼ରେ। କିନ୍ତୁ ଲ୍ୟାଟର ବେଦିକ ଏଜ୍ ପିରିୟଡ଼ରେ ଏମାନେ ଯେଉଁ ପ୍ଲଗ୍ ସେୟାରିଂ କରୁଥିଲେ, ପ୍ଲଗ୍ ସେୟାରିଂ ଏମାନେ କ'ଣ ୟୁଜ୍ କରୁଥିଲେ ନା ଆଇରନ୍। ମାନେ ଆଇରନ୍ ୟୁଜ୍ କରିବା ଶିଖିଥିଲେ ବା ଲୁହାର ୟୁଜ୍ କରିବା ଶିଖିଥିଲେ, ଯେହେତୁ ଏମାନେ ପ୍ଲଗ୍ ସେୟାରିଂ କରୁଥିଲେ କେଉଁଥିରେ? ଯାହାକି ଆଇରନ୍ ମାଧ୍ୟମରେ। ତା ସହିତ ଯାହାକି ଫିସରମ୍ୟାନ୍, ଯେଉଁ ମାନେ ଏଗ୍ରିକଲଚର ମିନ୍ସ ଯାହାକି ଉତ୍ପାଦନ କରି କେମିତି ଅର୍ଥରାଶି କମେଇବା, ଯାହାକି ଆମେ ଇକୋନୋମିକ୍ସରେ ନେଇଛୁ ଏଗ୍ରିକଲଚରକୁ, ସେଇ ହିସାବରେ ନୂଆ ନୂଆ ଯେଉଁ ଜୀବିକା ନିର୍ବାହ କରିବା, ଯେମିତିକି ଫିସରମ୍ୟାନ୍, ୱାସରମ୍ୟାନ୍, ଫୁଟମ୍ୟାନ୍, ଏସବୁ ମଧ୍ୟ ଯାହାକି ଜୀବିକା ନିର୍ବାହ କରିବା ପାଇଁ ଏଗ୍ରିକଲଚର ନହେଲେ ବି ଯେଉଁଟାକି ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ ଡେଭଲପ୍ କରିବା ପାଇଁ ଲୋକମାନେ ଏଇସବୁ ପନ୍ଥା ବାଛି ନେଉଥିଲେ, ଯାହାକି ଫିସରମ୍ୟାନ୍, ୱାସରମ୍ୟାନ୍, ଫୁଟମ୍ୟାନ୍, ଏଇସବୁ ହିସାବରେ ଆମେ ଯାହାକି ଲ୍ୟାଟର ବେଦିକ ଏଜ୍ ହିସାବରେ ପାଇଛୁ। ଦେନ୍ ଯେଉଁ ମେଟାଲ କହିଲି, ମେଟାଲ ଯେମିତିକି ଏମାନେ ୟୁଜ୍ କରିବା ଶିଖିଥିଲେ କ'ଣ? ଆଇରନ୍। ସେଇ ହିସାବରେ ଟିନ୍, ସିଲଭର, ଆଇରନ୍, ଆଇରନ୍ ସହିତ ଟିନ୍ ଆଉ ସିଲଭରର ୟୁଜ୍ ମଧ୍ୟ ଏମାନେ କରିବା ଶିଖିଥିଲେ, ଯାହାକି ଲ୍ୟାଟର ବେଦିକ ଏଜ୍ରେ। ଆଣ୍ଡ ରିଲିଜିଅନ୍, ଯାହାକି ମୁଁ ଆଗରୁ କହିଥିଲି, ରିଚୁଆଲ୍ ଥିଲା ଯାହାକି ବା ଯଜ୍ଞ ଥିଲା ମେନ୍, ଯାହାକି ସାକ୍ରିଫାଇସ୍ ପାଇଁ। ଏହି ସମୟରେ ମଧ୍ୟ ରିଲିଜିଅନରେ ରିଚୁଆଲ୍ ଥିଲା ବା ଯଜ୍ଞ ଥିଲା। ଇମ୍ପୋର୍ଟାଣ୍ଟ କଲଚର ଅଫ୍ ସାକ୍ରିଫାଇସ୍, ସାକ୍ରିଫାଇସ୍ର ଇମ୍ପୋର୍ଟାଣ୍ଟ ପ୍ରଥା ଥିଲା ବା ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଥା ଯାହାକୁ ମାନୁଥିଲେ ତା ଥିଲା ରିଚୁଆଲ୍ ବା ଯଜ୍ଞ। ତେବେ ଆମେ ଯେଉଁ ଗଡ଼୍ ପଢ଼ିଥିଲେ ଆର୍ଲି ବେଦିକ ଏଜ୍ରେ, ଯାହାକି ସୁପ୍ରିମ ଗଡ୍ ଥିଲେ ବା ବିକର ଅଫ୍ ଫୋର୍ଟ ଥିଲେ କିଏ ନା ଇନ୍ଦ୍ର। ବଟ୍ ଯଦି ଆମେ ଲ୍ୟାଟର ବେଦିକ କଥା ଚିନ୍ତା କରିବା, ଏହି ସମୟରେ ସୁପ୍ରିମ ଗଡ୍ ଥିଲେ କିଏ ନା ପ୍ରଜାପତି, ଯାହାକୁ ଆମେ ବ୍ରହ୍ମା ବୋଲି କହୁଛେ, ପ୍ରଜାପତି ଥିଲେ। ବିଷ୍ଣୁ ଯିଏକି ଥ୍ରୀ ଷ୍ଟେପ୍ ବା ତିନିଟା ଷ୍ଟେପ୍ରେ ଯିଏକି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରୁଥିଲେ, ସେଇ ହିସାବରେ ଆମେ ମାନୁଥିଲେ କାହାକୁ ନା ଯେଉଁଠିକି ଅର୍ଲି ବେଦିକ ଏଜ୍ରେ। ବଟ୍ ଲ୍ୟାଟର ବେଦିକ ଏଜ୍ରେ ବିଷ୍ଣୁ ଥିଲେ ପ୍ରୋଟେକ୍ଟର ଅଫ୍ ପିପୁଲ୍, ଯାହାକୁ ଆମେ ଏବେ ମଧ୍ୟ କହୁଛେ ପାଳନକର୍ତ୍ତା ବୋଲି। ତେବେ ଯଦି ପୂଷଣ ଥିଲେ ସେଇ ସମୟରେ ଯାହାକି ମ୍ୟାରେଜ୍ ଗଡ୍ ହିସାବରେ ଥିଲେ, ତ ଏଇ ସମୟରେ ପୂଷଣ ହେଉଛନ୍ତି କିଏ ନା ଗଡ୍ ଅଫ୍ ଶୂଦ୍ରସ୍, ଯିଏକି ଲୋୟର କାଷ୍ଟ ବା ଲେବର ଶ୍ରେଣୀର ଲୋକମାନେ ଥିଲେ, ସେଇମାନେ ଯେଉଁ ଗଡ୍କୁ ପୂଜା କରୁଥିଲେ ସେମାନେ ହେଉଛନ୍ତି, ସେ ଗଡ୍ ହେଉଛନ୍ତି ଯିଏକି।
ପୂଷଣ ବୋଲି ନାମିତ କରାଯାଇଛି। ତେବେ ଯଦି ଆମେ ବେଦିକ ଏଜ୍ର ଲିଟରେଚରକୁ ଯିବା, ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା ଆଉ ବେଶୀ ସମୟରେ କ୍ୱେଶ୍ଚିନ୍ ଏଇ ପାର୍ଟରୁ ଆସିଥାଏ, ଯାହାକି ବେଦିକ ଏଜ୍ ବା ବେଦିକ ଏଜ୍ର ବେଦ। ତାହେଲେ ବେଦ ମିନ୍ସ କ'ଣ? ବେଦ ଆସିଛି ୱିଦ୍ ୱାର୍ଡ଼ରୁ। ତାହେଲେ ୱିଦ୍ ୱାର୍ଡ଼ ମିନ୍ସ କ'ଣ ନା ନଲେଜ ବା ଜ୍ଞାନ। ଯଦି ଆମେ ଦେଖିବା ନଲେଜ, ଯଦି ଆମେ ଦେଖିବା ସେଇ ସମୟରେ ଶ୍ରୁତି ଆଉ ସ୍ମୃତି, ଏଇ ଯେଉଁ ଦୁଇଟି ୱାର୍ଡ଼ ଡିଫାଇନ୍ କରିছে, ମୁଁ ଆପଣଙ୍କୁ ପଢ଼ିଲା ବେଳେ ବାରମ୍ବାର କହୁଛି ନୋଟ୍ କରିବେ, ନୋଟ୍ କରିନେବେ, ଯାହାକି ଆପଣଙ୍କୁ ଫ୍ୟୁଚର ପାଇଁ ହେଲ୍ପଫୁଲ୍ ହେବ। କିନ୍ତୁ ଆପଣଙ୍କ ପାଖରେ ଖାତା କଲମ ଅଛି ବୋଲି ଆପଣ ନୋଟ୍ କରୁନଛନ୍ତି। ସେଇ ସମୟରେ ତ ସେସବୁ କିଛି ଟେକ୍ନୋଲୋଜି ନଥିଲା, ଯାହାକି ତାଳପତ୍ର ଲିଖନୀ ମାଧ୍ୟମରେ ଲେଖାଯାଉଥିଲା, ଯାହାକି ଗ୍ରନ୍ଥ ହିସାବରେ ତାଳପତ୍ର ଲିଖନୀ ଥିଲା। ତ ସେଇ ସମୟରେ ଯେହେତୁ ଏତେ ଟେକ୍ନୋଲୋଜି ଡେଭଲପ୍ କରିନଥିଲା, ତେଣୁ ଏଇ ଯେଉଁ ବେଦ ଲେଖାଯାଉଥିଲା, ଲୋକମାନେ କେମିତି ଶୁଣୁଥିଲେ, କେମିତି ଜାଣୁଥିଲେ? ଯାହା ଶ୍ରୁତି ଆଉ ସ୍ମୃତି। ଶ୍ରୁତି ମିନ୍ସ ହେଉଛି ଶୁଣିବା, ସ୍ମୃତି ମାନେ ହେଉଛି ମନେ ରଖିବା। ଶୁଣୁଥିଲେ ଏବଂ ମନେ ରଖୁଥିଲେ, ଯାହାକୁ ଆମେ ବେଦ ବୋଲି କହୁଛେ। ଏଇ ବେଦକୁ ତିନିଟି ଭାଗରେ ଡିଭାଇଡ଼ କରାଯାଇଛି, ଯାହାକି ଋକ୍ ବେଦ ଜାଣିଥିବେ, ଯାହାକୁ ମୁଁ ଏର୍ଲି ବେଦିକ ଏଜ୍ରେ କହିଲି, ସବୁଠାରୁ ପୁରୁଣା ବେଦ ବା ଓଲ୍ଡେଷ୍ଟ ବେଦ ହିସାବରେ କୁହାଯାଇଛି। ଓଲ୍ଡେଷ୍ଟ ବେଦ ହେଉଛି ଋକ୍ ବେଦ, ଯେଉଁଥିରେ 1028 ବା 1028 number of hymns ବା ଶ୍ଲୋକ ରହିଛି, ଯେଉଁଥିରେ କି 10 ମଣ୍ଡଳ ରହିଛି। 10 ମଣ୍ଡଳରେ ଏହାକୁ ବିଭକ୍ତ କରାଯାଇଛି। ମଣ୍ଡଳ ଏଥିପାଇଁ ଇମ୍ପୋର୍ଟାଣ୍ଟ, ଯାହାକି ମୁଁ କେତୋଟି ମଣ୍ଡଳ ଲେଖିଦେଇଛି। ଇମ୍ପୋର୍ଟାଣ୍ଟ ମଣ୍ଡଳ ଯାହା ରହିଛି 2I ଆଉ V2I, ଯାହାକି ରହିଛି ବିଶ୍ୱାମିତ୍ର ଋଷି, ବିଶ୍ୱାମିତ୍ର, ଅତ୍ରି, ଭରଦ୍ୱାଜ ଏବଂ ବଶିଷ୍ଠ। ଇମ୍ପୋର୍ଟାଣ୍ଟ ମନେ ରଖିବେ। 2I ଆଉ V2I ମଣ୍ଡଳରେ ଯେଉଁ ଋଷିମାନଙ୍କ ଉପରେ ବିଶ୍ଳେଷଣ କରାଯାଇଛି ବା ଯେଉଁମାନେ ବିଶ୍ଳେଷଣ ରଖିଛନ୍ତି, ସେମାନେ ହେଉଛନ୍ତି ଋଷି ବିଶ୍ୱାମିତ୍ର, ଅତ୍ରି, ଭରଦ୍ୱାଜ ଆଉ ବଶିଷ୍ଠ। ତେବେ V3I, ଯେଉଁ V3I ରହିଛି ବା 8 ମଣ୍ଡଳ ବା 8 ନମ୍ବର ମଣ୍ଡଳ ବା V3I, ତାହେଲେ କାହାର ଲେଖା ହେଇଛି? ଯାହାକି କାନ୍ଭା ଋଷି ଆଉ ଅଙ୍ଗିରା, ଋଷି କାନ୍ଭା ଏବଂ ଅଙ୍ଗିରା। ତେବେ ଏଇଟା ରହିଲା ଯାହାକି 2I ଆଉ V3Iରେ ବିଶ୍ୱାମିତ୍ର, ଅତ୍ରି, ଭରଦ୍ୱାଜ ଆଉ ବଶିଷ୍ଠ। ସେମିତି V3Iରେ ହେଉଛି କାନ୍ଭା ଆଉ ଅଙ୍ଗିରା। ସେଇ ହିସାବରେ ଯେଉଁ IX ଅଛି ବା ନାଇନ୍ଥ ମଣ୍ଡଳ, ବହୁତ ସମୟରେ କ୍ୱେଶ୍ଚନ୍ ରିପିଟ୍ ହେଇଛି, ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିନେବେ, ମୁଁ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରାଇବି, ଯାହାକି IX ବା ନବମ ମଣ୍ଡଳ ବା ନାଇନ୍ଥ ମଣ୍ଡଳରେ ରହିଛି ସୋମ ହାଇମ୍ସ। ବହୁତ ଥର କ୍ୱେଶ୍ଚନ୍ ପଡ଼ିଛି। ସୋମ ହାଇମ୍ସ, ଯାହାକୁ ଆମେ ଲର୍ଡ଼ ଶିବ ବୋଲି କହୁଛେ, ସୋମନାଥ, ସୋମ ହାଇମ୍ସ ଯେଉଁଟା ରହିଛି ତା କେଉଁଥିରେ ରହୁଛି ନା IX ବା IX ମଣ୍ଡଳରେ ରହିଛି ସୋମ ହାଇମ୍ସ। ତେବେ IXରେ କ'ଣ ରହିଛି ନା ଯେଉଁଟାକି ବର୍ଣ୍ଣ, ଯାହାକୁ ମୁଁ ଲେଖିଥିଲି ଏଇଠି ପ୍ରିଭିୟସ୍ ଇଏରେ ଲେଖିଥିଲି, ଯେଉଁଟାକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯେଉଁ ବର୍ଣ୍ଣ ଯେଉଁ କାଟାଗୋରୀ କରାଯାଇଛି କାହାକୁ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ତ ଏଇ ଯେଉଁଟା ରଖାଯାଇଛି କେଉଁଥିରେ ନା 10th ମଣ୍ଡଳ ବା ଦଶମ ମଣ୍ଡଳରେ ଏହା ବିଷୟରେ ବିଶ୍ଳେଷଣ କରାଯାଇଛି, ଯାହା କେଉଁ କେଉଁ ବାରରେ କେମିତି ଡିଭାଇଡ଼ କରାଯାଇଛି, ଯାହାକି ବ୍ରାହ୍ମଣ, କ୍ଷତ୍ରିୟ ଆଉ ବୈଶ୍ୟ, ଶୂଦ୍ରଙ୍କୁ ବର୍ଣ୍ଣ ବିଭାଜନ ହିସାବରେ କେଉଁ ମଣ୍ଡଳରେ ନା ଏକ୍ସ ମଣ୍ଡଳରେ। ତେବେ 3I ଯେଉଁ 3 ନମ୍ବର ମଣ୍ଡଳ ରହିଛି, ଏହା ମଧ୍ୟ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଗାୟତ୍ରୀ ମନ୍ତ୍ର ଆମେ ଜାଣିଥିବେ। ଗାୟତ୍ରୀ ମନ୍ତ୍ର ଯେଉଁ ଅଛି, ଗାୟତ୍ରୀ ମନ୍ତ୍ର ଏହା କେଉଁ ମଣ୍ଡଳରୁ ଆସିଛି ନା 3 ବା 3 ନମ୍ବର ମଣ୍ଡଳରୁ। ତାହେଲେ ଭେରି ଇମ୍ପୋର୍ଟାଣ୍ଟ ହେଉଛି IX ଏବଂ 3I। IX belong କରେ ଯାହାକି ସୋମ ହାଇମ୍ସ, ସୋମ ହାଇମ୍ସ IX ବା ନାଇନ୍ଥ ମଣ୍ଡଳରୁ ଆସିଥିଲା ବେଳେ 3 ମଣ୍ଡଳ ବା ତୃତୀୟ ମଣ୍ଡଳରୁ କ'ଣ ଆସିଛି ନା ଗାୟତ୍ରୀ ମନ୍ତ୍ର। ଏଇ ଦୁଇଟି ପାର୍ଟକୁ ନିଶ୍ଚିତ ଭାବେ ମନେ ରଖିବେ। ସୋମ ମଣ୍ଡଳ ବା ଯାହାକୁ ଆମେ ସୋମ ହାଇମ୍ସ ବା ସୋମ ମଣ୍ଡଳ ବୋଲି ମଧ୍ୟ କୁହାଯାଏ, ଏହା ସହିତ ଗାୟତ୍ରୀ ମନ୍ତ୍ର କୁହାଯାଏ କାହାକୁ? ଯେଉଁଟା କହୁଛି 3 ବା 3 ମଣ୍ଡଳ ବା 3 ନମ୍ବର ଥାର୍ଡ଼ ମଣ୍ଡଳ ଯେଉଁଟା ରହିଛି। ତାହେଲେ ଦେଇତି ରିଭର ବା ଯାହାକୁ ଆମେ ଧର୍ମର ନଦୀ ହିସାବରେ ପୂଜା କରୁଥିଲେ, ବହୁତ କନଫ୍ୟୁଜନ ହୋଇଥାଏ ଏଇ କ୍ୱେଶ୍ଚିନ୍ରେ, ଯାହାକି ଋକ୍ ବେଦିକ ଏଜ୍ର ବା ଋକ୍ ବେଦରେ କାହାକୁ ଦେଇତି ରିଭର ବା ଧର୍ମର ନଦୀ ହିସାବରେ ନିଆଯାଇଛି। ପ୍ରାୟ ପିଲା କନଫ୍ୟୁଜ ହୋଇ ଯାହାକି ଗଙ୍ଗା ନଦୀ ମାରିଦିଅନ୍ତି, କିନ୍ତୁ ଆନ୍ସର ହେଉଛି ସରସ୍ୱତୀ ରିଭର। ସରସ୍ୱତୀ ରିଭର ଯାହାକି ଦେଇତି ରିଭର ଅଫ୍ ଯାହାକୁ ଡିସ୍କସନ୍ କରାଯାଇଛି ବା ବେଦିକ ଏଜ୍ରେ ଋକ୍ ବେଦରେ। ତେବେ ନେକ୍ସଟ ଯିବା ଆମେ ସାମ ବେଦକୁ। ସାମ ବେଦ ମିନ୍ସ ଯାହାକି ସମନ। ଦେଖନ୍ତୁ, ମୁଁ ଲେଖିଦେଇଛି ସମନ। ସମନ ମିନ୍ସ ହେଉଛି ମେଲୋଡିଜ୍। ଏଠି ଡିଲ୍ସ ୱିଥ୍ ମେଲୋଡିଜ୍। ତାହେଲେ ଏଥିରୁ ଧ୍ରୁପଦ ରାଗ ଆସିଛି। ଧ୍ରୁପଦ ରାଗ ମିନ୍ସ ଯେଉଁ ସାରେ ଗାମା ପାଧା ନିଶା ଯେଉଁ ଆମେ କହୁଛେ, ଯେଉଁ କିଛି ଗୋଟେ ମାନେ ସଙ୍ଗ ଶିଖିଲା ପୂର୍ବରୁ ଏଇ ରାଗକୁ ଆଦୃତ କରିଥାନ୍ତି ଯେଉଁମାନେ ଶିଖନ୍ତି। ତ ଏଇ ଯେଉଁ ଧ୍ରୁପଦ ରାଗ ରହିଛି ସାରେ ଗାମା ପାଧା ନିଶା, ଯାହାକି କେଉଁଥିରୁ ଆସିଛି? ସାମ ବେଦରୁ ଆସିଛି। ତେବେ ଏହାର ଉପବେଦ କ'ଣ ରହିଛି? ଗନ୍ଧର୍ବ ବେଦ। ଆଚ୍ଛା, ତେବେ ଯଦି ଆମେ ଋକ୍ ବେଦର ଉପବେଦ କଥା ଚିନ୍ତା କରିବା, ତାହେଲେ ଏହା ହେଉଛି ଆୟୁର୍ବେଦ। ଋକ୍ ବେଦର ଉପବେଦ ଯାହା ରହିଛି ଆୟୁର୍ବେଦ।
ଯାହାକି ଡିଲ୍ସ ୱିଥ୍ ମେଡିସିନ। ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଆୟୁର୍ବେଦ ଉପବେଦ କେଉଁ ବେଦର ଯଦି କ୍ୱେଶ୍ଚିନ୍ ପଚାରେ, ତାହେଲେ ତୁମର ଆନ୍ସର ରହିବ କ'ଣ ନା ଋଗ୍ବେଦ। ତେବେ ସାମବେଦ କହିଲି ଯେମିତିକି ଡିଲ୍ସ ୱିଥ୍ ମେଲୋଡିଜ୍, ଏହାର ଉପବେଦ ହେଉଛି କ'ଣ ନା ଯାହାକି ଗନ୍ଧର୍ବ ବେଦ। ଗନ୍ଧର୍ବ ବେଦ ରହିଛି ତାର ଉପବେଦ। ନେକ୍ସଟ ଦେଖିବା ଆମେ ୟଜୁର୍ବେଦ। ୟଜୁର୍ବେଦ ଯଦି ରଖିବା, ଏ ଯେଉଁ ଗନ୍ଧର୍ବ ବେଦ ରହିଛି, ଏହା ମଧ୍ୟ କ'ଣ ନା ଡିଲ୍ସ ୱିଥ୍ ମ୍ୟୁଜିକ୍। ଏହା ମଧ୍ୟ ମ୍ୟୁଜିକ୍ ଡିଲ୍ କରିଥାଏ ଗନ୍ଧର୍ବ ବେଦ। ତେବେ ଯେଉଁ ୟଜୁର୍ବେଦ ଅଛି, ଯାହାକି କାହା ଉପରେ ସାକ୍ରିଫାଇସ୍ ରିଚୁଆଲ ବା ଯେଉଁ ଯଜ୍ଞର ପ୍ରଣାଳୀ, କେମିତି ଦାନ କରାଯାଇଥାଏ, ସାକ୍ରିଫାଇସ୍ କରାଯାଇଥାଏ, ଏସବୁ ବିଶ୍ଳେଷଣ କରାଯାଇଛି କେଉଁଥିରେ? ୟଜୁର୍ବେଦରେ। ଆଉ ଯେଉଁ ପକ୍ଷ ରହିଛି, ଆମେ ଓଡ଼ିଆ ମାସର ବା ଓଡ଼ିଆ ପରମ୍ପରା ହିସାବରେ ଆମେ ଯେଉଁ ଜାଣିଛେ କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ, ଯାହାକୁ ଶୁକ୍ଳ ଆଉ କୃଷ୍ଣ ବୋଲି କହୁଥାଉ, ଯାହାକୁ କୃଷ୍ଣକୁ ଆମେ କ'ଣ ବ୍ଲାକ୍ ଯେଉଁଟା କହିଥାଉ, ଆଉ ଶୁକ୍ଳ ଯାହାକୁ ଆମେ ହ୍ୱାଇଟ୍ ବୋଲି କହିଥାଉ। ଯାହାକି ପୂର୍ଣ୍ଣିମା ଯେବେ ଜହ୍ନ ବା ଚନ୍ଦ୍ର ଥାଏ ଆକାଶରେ, ସେଇ ପକ୍ଷକୁ ଆମେ କ'ଣ କହିଥାଉ ବା ହ୍ୱାଇଟ୍ ବା ଶୁକ୍ଳ ପକ୍ଷ। ଯେବେ ଅମାବାସ୍ୟା ଯେଉଁଟା ରହିଥାଏ, ଯେଉଁଟାକି ଅନ୍ଧାର ଧୀରେ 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 ହେଇଥାଏ, ଯାହାକୁ ଡାର୍କ ନାଇଟ୍ ରହିଥାଏ, ତାକୁ ଆମେ କୃଷ୍ଣ ପକ୍ଷ ବା ବ୍ଲାକ୍ ବୋଲି କହିଥାଉ। ତାହେଲେ ଏସବୁ ମଧ୍ୟ ବିଶ୍ଳେଷଣ କେଉଁଥିରେ କରାଯାଇଛି ନା ୟଜୁର୍ବେଦରେ। ତା ସହିତ ୟଜୁର୍ବେଦର ଯେଉଁ ଉପବେଦ ରହିଛି, ସେ ବେଦର ନାଁ ହେଉଛି ଧନୁର୍ବେଦ, ଯାହାକି deals with war ବା ଯୁଦ୍ଧକୁ ଯେଉଁ ଡିଲ୍ କରିଥାଏ ଧନୁର୍ବେଦ ବା ଧନୁର୍ବେଦର ଯେଉଁ ପ୍ରଶିକ୍ଷଣ ରହିଛି ବା ଶିକ୍ଷା ରହିଛି, ଯାହା ଧନୁର୍ବେଦରେ ଲେଖାଯାଇଛି, ତାହା ହେଉଛି ୟଜୁର୍ବେଦର ଉପବେଦ। ତେବେ ଅଥର୍ବବେଦ ଯେଉଁ ହେଉଛି ଲାଷ୍ଟ ବେଦ, ଯାହାକି deals with magic and disease। ଯେଉଁ ମ୍ୟାଜିକ୍ ରହିଛି ଆଉ ଡିଜିଜ୍ ବା ରୋଗ ହେଲେ କେମିତି ତାର ମାନେ ଭଲ ହେଇପାରିବ, ତା ବିଷୟରେ ମଧ୍ୟ ବିଶ୍ଳେଷଣ କରାଯାଇଛି। ଆଉ ମ୍ୟାଜିକ୍ ଉପରେ ମଧ୍ୟ ବିଶ୍ଳେଷଣ କରାଯାଇଛି କେଉଁଥିରେ ନା ଅଥର୍ବବେଦରେ। ଏହା ସହିତ ଅଥର୍ବବେଦର ଯେଉଁ ଉପବେଦ ରହିଛି, ଉପବେଦର ନାଁ ହେଉଛି ଶସ୍ତ୍ର ଶସ୍ତ୍ର ବେଦ, ଯାହାକି ଡିଲ୍ସ ୱିଥ୍ ମିଲିଟାରୀ, ଯାହାକି ଡିଲ୍ କରେ କାହାକୁ? ମିଲିଟାରୀକୁ। ଯେମିତିକି ୱାର୍ ସମୟରେ କେଉଁ ବୁଦ୍ଧି ଖର୍ଚ୍ଚ କରିବା କଥା ବା କେମିତି ଯୁଦ୍ଧ ଲଢ଼ିବା କଥା, ଏଇସବୁ ବିଷୟରେ ଲେଖାଯାଇଛି ଯାହାକି ମିଲିଟାରୀରେ, ଯାହାକି ଅଥର୍ବବେଦରେ। ବୁଝିପାରିଲେ ତ? ଏଇ ଯେଉଁ ବେଦ ରହିଛି, ଏ ବେଦକୁ ଭଲ ଭାବେ ସ୍କ୍ରିନସଟ୍ କରିନିଅନ୍ତୁ, ନୋଟ୍ କରିନିଅନ୍ତୁ, ଯାହାକି ଏଇ ଉପରେ ସବୁବେଳେ ବହୁତ ପ୍ରକାର କୋଶ୍ଚିନ୍ ବୁଲିକିରି ଆସେ। ଯାହାକି ଯେଉଁ ଯେମିତି ନୋଟ୍ କରିଛି, ସେଇ ହିସାବରେ ଆପଣ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଏହାର ଭିତରୁ ବି ନିଶ୍ଚିନ୍ତ ଭାବେ କୋଶ୍ଚିନ୍ ଆସିବ। ତେବେ ନେକ୍ସଟ ପାର୍ଟକୁ ଯିବା, ଯାହା ଆଉ କିଛି ଟପିକ୍ ରହିଛି ତାକୁ ମଧ୍ୟ କଭର କରିନେବା, ଯାହାକି ଲେଟର ବେଦିକ ଏଜ୍ର। ତେବେ ଚାଲନ୍ତୁ ନେକ୍ସଟ ଟପିକ୍କୁ। ତେବେ ଯେଉଁ ଲାଷ୍ଟ ଟପିକ୍ ରହିଛି ଆମର ଲେଟର ବେଦିକ ଏଜ୍ର, ତାକୁ ବର୍ତ୍ତମାନ ଡିସ୍କସନ୍ କରିବା, ଯାହାକି ରହିଛି ଉପନିଷଦ, ବ୍ରାହ୍ମଣ, ଏପିକ୍ କ'ଣ କ'ଣ ଥିଲା, ଯେମିତିକି ମହାଭାରତ, ରାମାୟଣ, ସ୍ମୃତିଜ କ'ଣ, ସୂତ୍ରଜ କ'ଣ, ଏସବୁ ବିଷୟରେ ଆମେ ଏବେ ପଢ଼ିବା। ଯାହାକି ଉପନିଷଦ କହିଲେ ଯେଉଁଠିକି ଆଶ୍ରମ, ଯେମିତିକି ଆଶ୍ରମ ରହିଛି, ଛାତ୍ରମାନେ ଯାଇ ପଢ଼ୁଥିଲେ। ବଟ୍ ଉପନିଷଦ ସେୟା କହେ, ଯାହାକି ଯେଉଁ ଛାତ୍ରମାନେ ବା ଷ୍ଟୁଡେଣ୍ଟମାନେ ଥିଲେ, ଭେରି କ୍ଲୋଜଲି, ମାନେ ବହୁତ କ୍ଲୋଜ୍ ହେଇ ରହନ୍ତି କାହା ସହିତ ନା ପ୍ରିଷ୍ଟ ବା ଗୁରୁମାନଙ୍କ ବା ଟିଚରମାନଙ୍କ ସହିତ, ଯାହାକି ତାଙ୍କ ପାଖରେ ରହି ଅଧ୍ୟୟନ କରିଥାନ୍ତି। ତାକୁ ହିଁ କ'ଣ କୁହାଯାଏ? ଯାହାକୁ ଉପନିଷଦ କୁହାଯାଏ। ତାହେଲେ ଉପନିଷଦର କ'ଣ ରହିଛି ଏମ୍ ନା ଉପନିଷଦ ମତରେ ବେଦର ଏମ୍ ରହିଛି କର୍ମ, ଆତ୍ମା, ବ୍ରହ୍ମ, ଯାହାକି ୟୁନିଭର୍ସ ଆମେ ଯାହା ଜିଓଗ୍ରାଫିକାଲି ପଢ଼ିଥିଲେ ତାହା ନୁହେଁ, ଯାହାକି ଉପନିଷଦ କହିଥାଏ, ଯାହାକି କର୍ମ, ଯେମିତିକି ଆମେ କହୁ ଏବେ ଯିଏ ଯେଉଁ କର୍ମ କରିଛି ସେ ସେଇ କର୍ମ ପ୍ରାପ୍ତି ହେଇଥାଏ ତାକୁ। ତ ଏଇ ହିସାବରେ ଯାହାକି ଅରିଜିନ୍ ସେମିତି ଯେଉଁଟାକି ଡିସ୍କସନ୍ କରାଯାଇଛି ଉପନିଷଦରେ, କର୍ମ, ଆତ୍ମା, ବ୍ରହ୍ମ, ଏହା ହିଁ ହେଉଛି ୟୁନିଭର୍ସର ଅରିଜିନ୍, ଏହା ହିଁ ହେଉଛି ଜନ୍ମର ମୂଳତତ୍ତ୍ୱ। ଯିଏ ଯେଉଁ ହିସାବରେ କର୍ମ କରିଥାଏ, ଆଉ ଆତ୍ମାର କ'ଣ ମୃତ୍ୟୁ ନାହିଁ, କେବଳ ଟ୍ରାନ୍ସଫର ହେଇଥାଏ, ଯେମିତିକି ବ୍ରହ୍ମ ଆଉ ଗଡ୍ ହେଉଛନ୍ତି ମେନ୍ ରୁଲର। ତ ଏଇ ହିସାବରେ ଯାହାକି ବେଦର ଏମ୍ ଲେଖାଯାଇଛି କେଉଁଥିରେ ନା ଉପନିଷଦରେ। ତେବେ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ, ଯାହାକି କୋଶ୍ଚିନ୍ କେଉଁଠୁ ଆସିଥାଏ ନା କେତେ ଉପନିଷଦ ରହିଛି ବା ଉପନିଷଦର ସଂଖ୍ୟା କେତେ ନା 108, 108ଟି ଉପନିଷଦ ରହିଥିବା ବେଳେ ଯାହାକି ମୁଣ୍ଡକ ଉପନିଷଦ ହେଉଛି ସେଥିପାଇଁ ଇମ୍ପୋର୍ଟାଣ୍ଟ ଆମ ପାଇଁ। କାହିଁକି? ଯେଉଁ ସତ୍ୟମେବ ଜୟତେ, ଆପଣ ଯେଉଁ କୋର୍ଟ କଚେରୀ ଯାଇଥିବେ, ଯେଉଁ ଲେଖାଯାଇଛି ସତ୍ୟମେବ ଜୟତେ, ଯେଉଁ ଲେଖାଯାଇଛି, ଏଇ ସତ୍ୟମେବ ଜୟତେ କେଉଁଠୁ ଆସିଛି ବା ସତ୍ୟର ହିଁ ଜୟ ହେଇଥାଏ ଯାହାକୁ ଆମେ ଓଡ଼ିଆରେ କହିଥାଉ, ଏହା ମୁଣ୍ଡକ ଉପନିଷଦରୁ ଆସୁଛି। ଏହା ବହୁତ ଥର ରିପିଟ୍ ହେଇସାରିଛି କୋଶ୍ଚିନ୍ରେ, ଯାହାକି ମୁଣ୍ଡକ ଉପନିଷଦରୁ ଆସିଛି ସତ୍ୟମେବ ଜୟତେ। ତେବେ ଆମେ ନେକ୍ସଟ ଟପିକକୁ ଯିବା। ଯେଉଁ ବ୍ରାହ୍ମଣ କହିଲି, ଯେଉଁ ପାୱାର ବା ସୁପ୍ରିମେସି, ଯାହାର ପାୱାର ସବୁଠାରୁ ଅଧିକା କେଉଁ ପିରିୟଡ଼ରେ ଥିଲା ନା ଲେଟର ବେଦିକ ଏଜ୍ ପିରିୟଡ଼ ଥିଲା, ସେଇ ବ୍ରାହ୍ମଣମାନଙ୍କ ଭିତରୁ ଶ୍ରେଷ୍ଠ ବ୍ରାହ୍ମଣ ଥିଲେ ଯିଏକି ଶତପଥ ବ୍ରାହ୍ମଣ। ତା ପୂର୍ବରୁ କହି ରଖେ, ବ୍ରାହ୍ମଣ ଡେଫିନେସନ ଯଦି ଦେଖିବା ବା ବ୍ରାହ୍ମଣ କାହାକୁ କୁହାଯାଉଥିଲା ନା explain the hidden meaning behind the hymns। ଆଜି ମଧ୍ୟ ତାହା ରହିଛି, ଯାହାକି ବ୍ରାହ୍ମଣମାନେ ଯେଉଁ ଶ୍ଲୋକକୁ ଭଲ ଭାବେ ଯିଏ ଡିଫାଇନ୍ କରିପାରନ୍ତି, ସାଂସ୍କ୍ରିଟ ଶ୍ଲୋକକୁ ବା ସଂସ୍କୃତରେ ଥିବା ଶ୍ଲୋକକୁ, ତା ପଛରେ ଥିବା ଯେଉଁ ହିଡେନ୍ ମିନିଂ, ତା ପଛରେ ଥିବା ଯେଉଁ ଅଦ୍ଭୁତ ମାନେ ରହିଛି, ସେଇ ଜିନିଷକୁ ଯିଏ ଡିଫାଇନ୍ କରିପାରନ୍ତି ତାଙ୍କୁ ହିଁ ବ୍ରାହ୍ମଣ କୁହାଯାଏ। ସେଇ ବ୍ରାହ୍ମଣମାନଙ୍କ ଭିତରୁ ଶ୍ରେଷ୍ଠ ବ୍ରାହ୍ମଣ ହେଉଛନ୍ତି ଶତପଥ ବ୍ରାହ୍ମଣ। କେଉଁ ବେଦ ହିସାବରେ ନା ୟଜୁର୍ବେଦ ହିସାବରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଥାଏ ସେଇଠୁ ଯେ ଶତପଥ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ ବ୍ରାହ୍ମଣ, ଯାହାକି କେଉଁ ବେଦରେ ଲେଖାଯାଇଛି? ରିକ୍ ନା ସାମ ନା ୟଜୁର ନା ଅଥର୍ବ? Your answer will be Yajurveda. ତେବେ ଯଦି ଆମେ ସୂତ୍ର ଦେଖିବା, ତାହେଲେ ସୂତ୍ର କ'ଣ ନା ସୂତ୍ର ଆମେ ଯଦି ଇଂଲିଶରେ ଆମେ କ'ଣ ଇଂଲିଶରେ କହୁଛେ ଫର୍ମୁଲା, ଯେମିତି ଆମେ କହୁଛେ A plus B whole square, formula କ'ଣ? ତ ଫର୍ମୁଲାକୁ ଯଦି ଆମେ ଓଡ଼ିଆରେ କହିବା, ତାହା ହେଉଛି ସୂତ୍ର। ତାମାନେ ସୂତ୍ର କ'ଣ କ'ଣ ରହିଛି, ଆମର ଯେଉଁ ଲାଇଫ୍ ରହିଛି, ଆମେ କେଉଁ ଫର୍ମୁଲା ବା କେଉଁ ସୂତ୍ରକୁ ଫଲୋ କରିବା। ତାହେଲେ ସୂତ୍ର ଯେଉଁ ଅଛି, ସୂତ୍ର ଅଛି, ଏହା କ'ଣ କହେ ନା ବିଗ୍ ସାକ୍ରିଫାଇସ୍। ଯଦି ଆମକୁ କିଛି ସାକ୍ରିଫାଇସ୍ କରିବାର ଅଛି ବା କିଛି ତ୍ୟାଗ କରିବାର ଅଛି, ତା ପଛରେ କ'ଣ କ'ଣ ପ୍ରୋସିଜିଓର ରହିବା କଥା, ଯାହାକି କେଉଁଥିରେ ଲେଖା ହେଇଛି? ସୂତ୍ରରେ ଲେଖାଯାଇଛି। ଗୃହ ସୂତ୍ର ହେଉଛି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ବାର୍ଥ ଆଉ ନେମିଂ, ମ୍ୟାରେଜ ବା ବାର୍ଥ ହିସାବରେ, ଯେମିତିକି ବାର୍ଥ ହିସାବରେ ବାର୍ଥକୁ ଦେଖି ସମୟ ମାନେ ଯେମିତି ମୁହୂର୍ତ୍ତକୁ ଦେଖି ତାର ମାନେ ଜାତକ ବନେଇବା, ନାମକରଣ କରିବା, ନେମିଂ ତାର ନାମ ଦେବା, ମ୍ୟାରେଜ କେଉଁ ମୁହୂର୍ତ୍ତରେ ମ୍ୟାରେଜ କରିବା, ଏସବୁ ବିଷୟରେ ଲେଖାଯାଇଛି, ଯାହାକି ଗୃହସୂତ୍ର, ଯାହାକି ଆମେ ସାଧାରଣତଃ ବ୍ରାହ୍ମଣମାନଙ୍କୁ ପଚାରିଥାଉ, ଯେ ଆମର କୂଳ ପୁରୋହିତ ଥାଆନ୍ତି, ତାଙ୍କୁ ଆମେ ପଚାରିଥାଉ କେଉଁ ଦିନଟି ଶୁଭ ଅଛି। ଏଇସବୁ ଯେଉଁ ପ୍ରଥା ଆମର ଚାଲି ଆସିଛି, ଯାହା ହେଉଛି ଗୃହସୂତ୍ରରୁ ଡିଲ୍ କରେ। ତେବେ ଧର୍ମସୂତ୍ର କ'ଣ ନା ସୋସିଆଲ କଷ୍ଟମ୍ସ। ଏବେ ଯେମିତିକି ଆମେ ଦଶହରା ପାଳନ କଲେ, ଏବେ ନେକ୍ସଟ ଆମକୁ ରହିଛି ଦୀପାବଳି ରହିଛି। ଏଇ ଯେଉଁ ସବୁ ରହିଛି କଷ୍ଟମ୍ସ ବା ପ୍ରଥା, ଆମେ କେଉଁ କେଉଁ ପର୍ବପର୍ବାଣୀ କେଉଁ ମାସରେ ପାଳନ କରିବା, କେଉଁ ତିଥିରେ ପାଳନ କରିବା, ଏସବୁ ବିଷୟରେ ଡିସ୍କସନ୍ କରାଯାଇଛି କେଉଁଥିରେ ନା ଧର୍ମସୂତ୍ର, ଯାହାକୁ ଆମେ ସୋସିଆଲ କଷ୍ଟମ୍ସ କହୁଛେ। ତେବେ ନେକ୍ସଟ ରହିଛି ଯାହାକୁ ଏପିକ୍ସ, ଭେରି ଇମ୍ପୋର୍ଟାଣ୍ଟ, ଯାହାକି ମହାଭାରତ ଆଉ ରାମାୟଣ, ଯାହାକି ରାମଙ୍କ ଜନ୍ମ ପିରିୟଡ଼ରେ ବା ତ୍ରେତୟା ଯୁଗ ଯେଉଁଟା ଆମେ କହୁଛେ ପୌରାଣିକ ମତରେ, ମହାଭାରତ ଯାହାକୁ ଆମେ ଦ୍ୱାପର ଯୁଗ ବୋଲି କହୁଛେ କୃଷ୍ଣଙ୍କ ସମୟରେ। ତ ଏଇ ସମୟରେ ବେଦବ୍ୟାସ ଯେଉଁ ଋଷି ଥିଲେ, ଯାହାକି ଲେଖିଥିଲେ ମହାଭାରତ ଉପରେ ଆଉ ରାମାୟଣ ଉପରେ ବା ରାମଙ୍କ ଚରିତ୍ର ଉପରେ ଲେଖିଥିଲେ କିଏ ନା ବାଲ୍ମୀକି। ଯାହାକି ବେଦବ୍ୟାସଙ୍କ ମତରେ, ଯାହାକି ବେଦବ୍ୟାସ ଅରିଜିନାଲି ଷ୍ଟାର୍ଟ କରିଥିଲେ ମହାଭାରତ କେତୋଟି, ଯାହାକି 880 ହାଇମ୍ ବା 880ଟି ଶ୍ଲୋକରୁ ଆରମ୍ଭ କରି ଯାହାକି ମିଡିଲ୍ ପିରିୟଡ଼ରେ 24,000 ଶ୍ଲୋକରେ ପହଞ୍ଚିଥିଲା। ତାପରେ ନାଉ ଯଦି ଆମେ ଦେଖିବା, ଏହି ବର୍ତ୍ତମାନ ପିରିୟଡ଼ରେ ମହାଭାରତରେ 1 ଲକ୍ଷଟି ଶ୍ଲୋକ ଅଛି। ଯଦି ଆମେ ରାମାୟଣ କଥା ଚିନ୍ତା କରିବା, ତେବେ ବାଲ୍ମୀକିଙ୍କର ଯେଉଁ ଲେଖା ରାମାୟଣ, ତାପରେ ପ୍ରଥମେ ଅରିଜିନାଲି କେତେ ଷ୍ଟାର୍ଟ ହେଇଥିଲା ନା 600ରୁ, ତାପରେ 12,000, ତାପରେ ଫାଇନାଲି ଏବେ 24,000ରେ ପହଞ୍ଚିଛି, ଯାହାକି ଶ୍ଲୋକ ବା ହାଇମ୍ସର ସଂଖ୍ୟା। ତେବେ ଯଦି ଆମେ ଦେଖିବା ସ୍ମୃତିଜ୍, ସ୍ମୃତିଜ୍ କ'ଣ? ଯାହାକୁ ଆମେ ସ୍ମୃତି ବା ଯାହାକୁ ଆମେ ଶ୍ରୁତି ଆଉ ସ୍ମୃତି କହିଲେ ମନେ ରଖିବା, ଏଥିରେ ମଧ୍ୟ କିଛି ଅଧ୍ୟୟନ କରିବା ପାଇଁ ପଡ଼ିଥାଏ ବା ଯେଉଁଥିରୁ ଆମକୁ ଶିଖିବାକୁ ମିଳିଥାଏ। ଯେମିତିକି ଆମେ ଭାଗବତ କିମ୍ବା ରାମାୟଣ ପଢ଼ିଲା ବେଳେ ଯଦି ଆପଣ ପଢ଼ିଥିବେ, ଜାଣିଥିବେ, ଲେଖା ହେଇଥିବ ମନୁସ୍ମୃତି, ନାରଦ ସ୍ମୃତି। ଯେଉଁ ସ୍ମୃତି ଏଥିରୁ ଆମକୁ ଅଧ୍ୟୟନ କରିବାକୁ ମିଳେ ବା ଲାଇଫଷ୍ଟାଇଲ୍ ବିଷୟରେ ଆମକୁ କିଛି ଶିଖିବାକୁ ମିଳେ। ତାହେଲେ ଯେଉଁ ସ୍ମୃତି ଇମ୍ପୋର୍ଟାଣ୍ଟ ଅଛି, ଯାହାକି ମନୁସ୍ମୃତି ଅଛି, ବିଷ୍ଣୁ ସ୍ମୃତି ଅଛି ଆଉ ନାରଦ ସ୍ମୃତି ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ସ୍ମୃତି ବା ଯାହାକୁ ଫେମସ୍ ସ୍ମୃତି ରହିଛି, ଯାହା ହେଉଛି ମନୁସ୍ମୃତି। ମନୁ ମିନ୍ସ ହେଉଛି ମାନବ, ମାନବମାନଙ୍କ ସ୍ମୃତି ବା ମଣିଷମାନଙ୍କର ଯେଉଁ ରହିଛି ଜୀବନ ପ୍ରଣାଳୀ, ସେଇ ବିଷୟରେ ଯେଉଁ ଏକ୍ଜାମ୍ପଲ୍ ଦେଇ ଦେଇ ଆମକୁ ଆସେ, ଯେଉଁଟାକି ଏକ୍ଜାମ୍ପଲ୍ ଦିଆଯାଇଛି ବା ଉଦାହରଣ ସୃଷ୍ଟି କରିକିରି ଯେମିତିକି ଶିଖିବା ପାଇଁ ଦିଆଯାଇଛି, ସେଇ ସ୍ମୃତି ହେଉଛି ମନୁସ୍ମୃତି। ତ ମନୁ କିଏ? ମନୁ ହେଉଛନ୍ତି ମାନବ ଜାତିର ପ୍ରଥମ ରାଜା ବା ଫାଷ୍ଟ କିଙ୍ଗ ଇନ୍ ମ୍ୟାନ୍ ବା ମ୍ୟାନ୍ ହିସାବରେ। ଯଦି ଆମେ ମ୍ୟାନ୍ କଥା କହିବା, ଆଗରୁ ଯେଉଁ ଗଡ଼୍ ଥିଲେ ସେମାନେ ରାଜା ହିସାବରେ ରହୁଥିଲେ, ଯାହାକୁ ଆମେ କୃଷ୍ଣ ଭଗବାନ କହୁଛେ, ରାମ ଭଗବାନ କହୁଛେ। ଯଦି ମାନବ ହିସାବରେ ଦେଖିବା, ତାହେଲେ ମଣିଷମାନଙ୍କ ଭିତରେ ପ୍ରଥମ ମାନବ ଜାତିର ପ୍ରଥମ କିଙ୍ଗ ହେଉଛନ୍ତି କିଏ ନା ଯିଏ ମନୁ ରାଜା କୁହନ୍ତି, ମନୁ ରାଜା। ତେଣୁ ସେଇ ହିସାବରେ ଆମେ ତାଙ୍କୁ ମାନୁଛେ, ଯାହାକି ମନୁସ୍ମୃତି ହିସାବରେ ଯାହା ଯାହା ସେ କହିଛନ୍ତି, ଯାହା ଆମ ଜୀବନଚର୍ଯ୍ୟା ବା ଜୀବନ ପ୍ରଣାଳୀ ଭିତରେ ଯାହାକି ହେଲ୍ପଫୁଲ୍ ହେଇଥାଏ। ତେବେ ଏହା ତ ସବୁ ପୌରାଣିକ ମତରେ ଅଛି, ଯାହାକି ଆମେ ୱେଷ୍ଟର୍ଣ୍ଣ କୋଶ୍ଚିନ୍।
ଯାହାକି ଆମେ କ୍ୟାରିୟର ପାଇଁ ଯାହାକୁ ଆମେ କୋଶ୍ଚିନ୍ ପଢ଼ିବା, ଯେଉଁ ଯେଉଁ ଜାଗାରୁ କୋଶ୍ଚିନ୍ ଆସେ ତା ମଧ୍ୟ ମୁଁ କହିଦେଇଛି। ଏହା ସହିତ କେଉଁଠୁ କୋଶ୍ଚିନ୍ ବେସିକାଲି ଆସେ ତାର ମଧ୍ୟ ଡିସ୍କସନ୍ ମୁଁ ପ୍ରତି ୱିକ୍ର ଏଣ୍ଡରେ ମଧ୍ୟ ରଖିବି। ଠିକ୍ ଅଛି, ତାହେଲେ ଆମର ଯେଉଁ ଆଜି ଟପିକ୍ ଥିଲା ଯାହାକି ଲେଟର ବେଦିକ ଏଜ୍, ଏ ଲେଟର ବେଦିକ ଏଜ୍ ଉପରେ ଯଦି କୌଣସି ଜାଗାରେ କିଛି ଡାଉଟ୍ ହୋଇ ରହିଯାଇଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏହା ସହିତ ଯଦି କୌଣସି ଆହୁରି ଅଧିକା କିଛି ରିକ୍ୱାରମେଣ୍ଟ ରହିଛି କାହା ବିଷୟରେ, ତାକୁ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ମୁଁ ଆଉ କିଛି ଆପଣଙ୍କୁ ଏକ୍ସଟ୍ରା ଜିନିଷ ଦେଇପାରିବି। ଠିକ୍, ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।